ମନୀଷ ସିସୋଦିଆ ପରାସ୍ତ ହେଉଛନ୍ତି। ମନୀଷ ସିସୋଦିଆ ଆମ ଆଦମୀ ପାର୍ଟିର ନେତା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ଇଏ ବହୁତ ବଡ଼ ଖବର ବିଭୁ ଯେ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ହାରି ଯାଇଛନ୍ତି।
ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ଯିଏକି ନୂଆ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ମଧ୍ୟ ଥିଲେ, ତାପରେ ବେଲରେ ଆସିଥିଲେ, ନିର୍ବାଚନ ଲଢୁଥିଲେ ଏବଂ ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଆମ ଆଦମୀ ପାର୍ଟି କି ଜନତା।
ବିଭୁ, ମନୀଷ ସିସୋଦିଆଙ୍କୁ ଆମ ଆଦମୀ ପାର୍ଟିରେ ନମ୍ବର 2 ବୋଲି ମନାଯାଏ।
ଗତିଶୀଳ ଜୀବନରେ ରାଜନୀତି ବି ପରିବର୍ତ୍ତନର ଧାରାରେ ଯାଉଛି ଏବଂ ଯେତେବେଳେ ଦିଲ୍ଲୀ ନିର୍ବାଚନରେ ସାମ୍ନାକୁ ଆସିଛି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଛି ଏବଂ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି ଏବଂ ନେତା କେତେବେଳେ ଜିତିବେ, ନେତା କେତେବେଳେ ଶାସନ ଗାଦିକୁ ଆସିବେ, ତାହା ଜନତା ହିଁ ନିର୍ଭର କରିଥାଏ, ଜନତାଙ୍କର ନିଷ୍ପତ୍ତି ଉପରେ। ତେଣୁ ସେଇ ଜନତା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ, ଅର୍ଥାତ୍ 2027 ବର୍ଷ ପରେ ପୁଣି ଥରେ କ୍ଷମତାରେ ବସାଇବା ପାଇଁ ଚାହିଁଛନ୍ତି। ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଜିତିବ ନା ଆମ ଆଦମୀ ପାର୍ଟି ପୁଣି ଥରେ ସରକାରକୁ ଆସିବ, କେଜରିୱାଲ ଯେଉଁ ଦମ୍ଭୋକ୍ତି ଦେଖାଇଥିଲେ, ଆତିଶୀ ଯେଉଁ ଦମ୍ଭୋକ୍ତି ଦେଖାଇଥିଲା, ସେହି ଦମ୍ଭୋକ୍ତି ପ୍ରକୃତରେ ଜନତାଙ୍କର ଦିଲ ଜିତି ପାରିଛନ୍ତି କି ଏବଂ ଦିଲ୍ଲୀବାସୀଙ୍କର ଦିଲ ଜିତି ପାରିଛନ୍ତି କି? କିନ୍ତୁ ନିର୍ବାଚନୀ ରଣନୀତିରେ ଯେତେବେଳେ ସକାଳୁ ଟ୍ରେଣ୍ଡ ଆରମ୍ଭ ହେଲା, ପ୍ରଥମ କରି ଭାରତୀୟ ଜନତା ପାର୍ଟି ଏହି ଟ୍ରେଣ୍ଡ ବରକରାର ରଖିଲା ଏବଂ ପରବର୍ତ୍ତୀ ସମୟରେ ଆମ ଆଦମୀ ପାର୍ଟି ପାଖକୁ ଯାଉଥିଲେ ବି ତାହା ଛୁଇଁ ପାରିଲା ନାହିଁ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ, ଅର୍ଥାତ୍ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେବା ପାଇଁ ଯାଉଛି, ଚିତ୍ର ସ୍ପଷ୍ଟ ହୋଇସାରିଛି କହିଲେ ଭୁଲ ହେବ ନାହିଁ। ଭାରତୀୟ ଜନତା ପାର୍ଟି 48 ଆସନରେ ଆଗୁଆ ରହିଛି, ତା ସହିତ 22 ଆସନ ପାଇଛି ବର୍ତ୍ତମାନ ସମୟରେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ସେହି ଶୂନରେ ରହିଛି। ଯଥା ତାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ସମସ୍ତେ ଖୁସି ଅଛନ୍ତି ଏବଂ ଅଦିନରେ ସେମାନେ ହୋଲି ମନାଉଛନ୍ତି, ରଙ୍ଗ ମାଖିଛନ୍ତି ଏବଂ ସମସ୍ତଙ୍କ ହାତରେ ଭାରତୀୟ ଜନତା ପାର୍ଟିର ପତାକା ରହିଛି, ବାଜା ବାଜୁଛି। ଏ ଖୁସିକୁ ସେମାନେ ସମସ୍ତଙ୍କ ଭିତରେ ବାଣ୍ଟୁଛନ୍ତି, କାହିଁକିନା ଦୀର୍ଘ ଦିନ ପରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ କ୍ଷମତାକୁ ଫେରିଛି। ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ବିଜେପି 27 ବର୍ଷର ବନବାସ ଶେଷ ହୋଇଛି ଏବଂ ଦିଲ୍ଲୀ ଦଖଲ କରିଛି ବିଜେପି। ଏ ନେଇକି ଆଲୋଚନା କରିବା ଆମ ସହିତ ଅଛନ୍ତି ଆଇନ, ପୂର୍ତ୍ତ, ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଯେ 27 ବର୍ଷ ବନବାସ ଶେଷ ହୋଇଛି ଏବଂ ଦିଲ୍ଲୀ ଦଖଲକୁ ବିଜେପି ନେଇଛି, କେମିତି ଦେଖୁଛନ୍ତି ଏ ବିଜୟ?
ଦେଖନ୍ତୁ, ସାଧାରଣ ଭାବରେ ଭାରତବର୍ଷର ଲୋକମାନେ ସେମାନେ ବିକାଶରେ ବିଶ୍ୱାସ କରନ୍ତି। ଦେଶର ବିକାଶ ହେବ, ବିଭିନ୍ନ ଦିଗରେ ରାଷ୍ଟ୍ର ସୁରକ୍ଷିତ ରହିବ, ଇଏ ସବୁ କଥାକୁ ସେମାନେ ବିଶ୍ୱାସ କରନ୍ତି ଏବଂ ଦିଲ୍ଲୀର ସଚେତନ ନାଗରିକମାନେ ଏକଥାର ସ୍ପଷ୍ଟତା ନିର୍ବାଚନ ସମୟରେ ବି ଦେବା ଆରମ୍ଭ କରିଥିଲେ। ଗୋଟିଏ ଦଳ ମିଛ କହିକି 10 ବର୍ଷ ଶାସନ କରିବା ଏବଂ ବିଶେଷ କରିକି ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଏଥର ଚଳିତ ନିର୍ବାଚନରେ ଦୁର୍ଭାଗ୍ୟକ୍ରମେ ମୁଁ ତ ଗୋଟିଏ କଥା ଦେଖିଲି ଯେ ଅରବିନ୍ଦ କେଜରିୱାଲ କହିଲେ, ମୁଁ ଏଇଆ କମିଟ୍ କରିଥିଲି, କରିପାରିନି, ମୋତେ କ୍ଷମା କରିଦେବେ, କିନ୍ତୁ ଆଉ ଥରେ ଦିଅନ୍ତୁ, ମୁଁ କରିଦେବି। ଏମିତିରେ ରାଜନୀତି ହୁଏ ନାହିଁ। ଭାରତବର୍ଷର ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଜୟଯାତ୍ରାକୁ ତାକୁ ଭାରତବର୍ଷର ଲୋକେ ପସନ୍ଦ କରିଛନ୍ତି ଏବଂ ଦିଲ୍ଲୀର ଲୋକମାନେ ଅତ୍ୟନ୍ତ ସଚେତନତାର ସହିତ ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛନ୍ତି, ଯେଉଁଟାର ପ୍ରତିଫଳନ ଏଥର ନିର୍ବାଚନରେ ହେଇଛି। କେବଳ ଏକ୍ଜିଟ୍ ପୋଲ୍ ସମୟରେ ଯେଉଁ କଥା ଆସିଥିଲା ତାକୁ ଅଲଗା ଲୋକମାନେ ସମାଲୋଚନା କରୁଥିଲେ, କିନ୍ତୁ ବାସ୍ତବରେ ଏକ୍ଜିଟ୍ ପୋଲ୍ଠୁ ବି ଭଲ ଫଳାଫଳ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି। ନିଶ୍ଚିତ ଭାବରେ ଦିଲ୍ଲୀର ଜନସାଧାରଣଙ୍କୁ ଆମେ ସେଥିପାଇଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବା କଥା। ଏବଂ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ଏକ ବିକାଶର ଜୟଯାତ୍ରା, ବିକାଶର ଲହରୀ ଆରମ୍ଭ ହୋଇଛି, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷକୁ ସୁପ୍ରତିଷ୍ଠିତ କରିବାରେ, ଭାରତବର୍ଷର ଏକ ନୂଆ ଇମେଜ ତିଆରି କରିବାରେ ସମଗ୍ର ବିଶ୍ୱରେ ଏ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଯେଉଁମାନେ ସମାଲୋଚକ, ଯେଉଁମାନେ ପାର୍ଲାମେଣ୍ଟ ଫ୍ଲୋରରେ ହେଉ କି ବାହାରେ ହେଉ, ଯେଉଁମାନେ ମିଛ କଥା କହିକି ସମାଲୋଚନା କରିବାକୁ ପ୍ରକ୍ରିୟା, ସରକାରକୁ ମିଛ କଥା କହିକି ସମାଲୋଚନା କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେମାନଙ୍କର ବି ମୁହଁ ବି ବନ୍ଦ ହେଇଯିବ। ଇଏ ନିଶ୍ଚିତ ଭାବରେ ଇଏ ନିର୍ବାଚନର ପ୍ରତିଫଳନ ସେୟା ରହିବ।
ସାଧାରଣତଃ କେଉଁ ଫ୍ୟାକ୍ଟର କାମ କଲା ବୋଲି ଭାବୁଛନ୍ତି? ଗୋଟେ ଯମୁନା ନଦୀକୁ ନେଇକି ମଧ୍ୟ ଇଏ ଗୋଟେ ରାଜନୀତିକ ପ୍ରସଙ୍ଗ ହେଇଥିଲା, ସାଧାରଣତଃ କେଉଁ ଫ୍ୟାକ୍ଟରଟି କାମ କଲା?
ଦେଖନ୍ତୁ, ସେଠି ଖାଲି ଯମୁନା ନଦୀର କଥା ନୁହଁ, ଦିଲ୍ଲୀର ଓଭରଅଲ୍ ଡେଭଲପମେଣ୍ଟରେ ଯେଉଁ କଥା ଦିଲ୍ଲୀ ରାଜ୍ୟ ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ରହିବା କଥା, ଯେଉଁ ଯେଉଁ କଥା ଗୁଡ଼ିକରେ ସେ ସବୁ ଦିଗରେ ସେମାନେ ଫେଲ୍ କରିଛନ୍ତି। ଯମୁନା ନଦୀ ତା ଭିତରୁ ଗୋଟିଏ ଦୃଶ୍ୟମାନ ଏକ୍ଜାମ୍ପଲ୍, ଯେଉଁ କଥାକୁ ଆଗକୁ ଦେଖାଯାଉଛି। ବାକି ଅନେକ ଗୁଡ଼ିଏ କଥା ଦିଲ୍ଲୀର ସାମଗ୍ରିକ ଭାବରେ ଡେଭଲପମେଣ୍ଟକୁ କୋଉଠି ନା କୋଉଠି ରାସ୍ତା ରୋକିକି ଦିଲ୍ଲୀକୁ ଏକ ଯେଉଁ ମାନେ ବିଶୃଙ୍ଖଳିତ ଷ୍ଟ୍ରକ୍ଚର ହିସାବରେ ତିଆରି କରିବାକୁ, ଖାଲି ସେଣ୍ଟ୍ରାଲ ଦିଲ୍ଲୀ ଛାଡ଼ିଦେଲେ, ଯେଉଁଠି ସରକାରୀ କ୍ୱାର୍ଟର୍ସ ଅଛି ତାକୁ ଛାଡ଼ିଦେଲେ, ଆଉଟର ଦିଲ୍ଲୀକୁ ସମ୍ପୂର୍ଣ୍ଣ ରୂପେ ଏକ ବିଶୃଙ୍ଖଳିତ ଅଞ୍ଚଳ ଭାବେ ତିଆରି କରିବାକୁ ଯାହା ଯାହା ଯୋଜନା କରିଥିଲେ ଅରବିନ୍ଦ କେଜରିୱାଲ ଆଉ ତାଙ୍କ ଟିମ୍, ସେ ଟିମ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ଦିଲ୍ଲୀକୁ ଆଉ ଥରେ ପୁଣି ଶୃଙ୍ଖଳିତ ସହର ଭାବରେ, ଏକ ସୁନ୍ଦର ସହର ଭାବରେ, ଦିଲ୍ଲୀକୁ ଭାରତବର୍ଷର ବାସ୍ତବ ରାଜଧାନୀ ଭାବରେ ତାକୁ ଆଉ ଏକ ନୂଆ ଚେହେରା ଦେବା ପାଇଁ ସରକାରର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ପାଖେ ଦେଇଛନ୍ତି। କାହିଁ ଏତିକି ଅନ୍ତତଃ ଲୋକଙ୍କ ଭିତରେ ଭରସା ଅଛି ଯେ ଏ କାମ କରିବାକୁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ରାଜନୈତିକ ଦଳ ଯିଏକି ସକ୍ଷମ ଅଛି। ସେଇ ଦୃଷ୍ଟିକୋଣରୁ ଯାହା ଦାୟିତ୍ୱ ମିଳିଛି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଠିକ୍ ଢଙ୍ଗରେ ନିର୍ବାହନ ବି କରାଯିବ।
ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏଭଳି ଯେଉଁ ବଡ଼ ବଡ଼ ନେତା, ଏମାନେ ସବୁ ହାରି ଯାଇଛନ୍ତି।
ଦେଖନ୍ତୁ, ଭ୍ରଷ୍ଟାଚାର କରିବ, ଜେଲ୍ ଯିବ, ତାପରେ ବି ମୁହଁରେ ଲାଜ ନଥିବ, ଆସିକି ଲୋକଙ୍କ ଆଗରେ ଠିଆ ହେଇକି ଭୋଟ ମାଗିବ, ଇଏ ପ୍ରକ୍ରିୟାକୁ ଦେଶ ପ୍ରତ୍ୟାଖ୍ୟାନ କରିଛି ଏବଂ ଦିଲ୍ଲୀର ଲୋକ ବି ତାକୁ ସମାନ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ। ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ବିଜେପି ଦିଲ୍ଲୀ ଦଖଲ କରିବା ପରେ ଏବଂ କ'ଣ ରହିଥିଲା ରାଜନୈତିକ ଦୃଶ୍ୟପଟ ଏବଂ କିଭଳି ଥିଲା ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ये जो इतिहास बन रही है, इसका सबसे बड़ा कारण है कि प्रधानमंत्री नरेंद्र मोदी जी के जो गारंटी है कि बीजेपी के संकल्प पत्र में वादे पूरे होंगे, इस पर लोगों का अटूट विश्वास है और यही सबसे बड़ा कारण है कि हम जीत के आए। और जो आपदा थोपा हुआ था दिल्ली पर पिछले 12 साल, जिस प्रकार के भ्रष्टाचार, जिस प्रकार के झूठे वादे, जिस प्रकार के उनका हर दिन कुछ ना कुछ झगड़ा, विकास का नाम ही नहीं था, इसको लोग बदलना चाहते थे। और हमारे लाखों कार्यकर्ता महीनों से जो परिश्रम कर रहे थे, झुग्गियों में जाकर महिलाओं से मिलना, युवाओं से मिलना, आरडब्ल्यूएस में जाके मध्यम वर्ग के लोगों के साथ मिलना, ये बहुत परिश्रम हुआ था। और दिल्ली के लोग विकास चाहते हैं, एक विकसित भारत की राजधानी जैसी होनी चाहिए, विकसित दिल्ली चाहते हैं। और उनका पूरा विश्वास है कि अब डबल इंजन सरकार यहाँ लागू है, कॉन्फ्लिक्ट फ्री गवर्नेंस चलेगा।
केजरीवाल ने वादा किया था कि वो भारतीय